ଭୁବନେଶ୍ୱର ଷ୍ଟେସନରେ ସନ୍ଧାନୀ କୁକୁର ଧରିଲା ଗଞ୍ଜେଇ। ରେଲୱେ ଷ୍ଟେସନରୁ ଦୁଇ ଗଞ୍ଜେଇ ମାଫିଆ ଗିରଫ। ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଆରପିଏଫ୍। ଦୁଇ ଗଞ୍ଜେଇ ମାଫିଆଙ୍କ ଘର ହରିୟାଣାରେ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆରପିଏଫ୍ ଏବଂ ଡଗ୍ ସ୍କ୍ୱାଡ୍ ଯାଞ୍ଚ କରିଥିଲା। ସେମାନଙ୍କ ପାଖରୁ ଗଞ୍ଜେଇ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
କନ୍ଧମାଳରୁ ଗଞ୍ଜେଇ ଧରି ଭୁବନେଶ୍ୱରରେ ପହଞ୍ଚି ଯେତେବେଳେ 1 ନମ୍ବର ପ୍ଲାଟଫର୍ମକୁ ଯାଉଥିଲେ, ହରିୟାଣାର ଦୁଇ ଯୁବକଙ୍କୁ ଗିରଫ କରିଛି ସନ୍ଧାନୀ କୁକୁର। ଯେତେବେଳେ ଏମାନଙ୍କର ବ୍ୟାଗ୍କୁ ଚେକ୍ କରିଥିଲା, ବ୍ୟାଗ୍ ଚେକ୍ କରିବା ସମୟରେ ସେ ତା ମନରେ ସନ୍ଦେହ ସୃଷ୍ଟି ହେଇଥିଲା। ସନ୍ଧାନୀ କୁକୁର ସେତେବେଳେ ଭୁକିବା ଆରମ୍ଭ କରିଥିଲା। ଯେଉଁମାନେ ଅଧିକାରୀ ଥିଲେ, ସେମାନେ ସଙ୍ଗେ ସଙ୍ଗେ ଏଇ ଦୁଇ ଜଣ ଯୁବକଙ୍କର ବ୍ୟାଗ୍ ଚେକ୍ କରିଥିଲେ ଏବଂ ଏଠି ବସିଥିବା ଦୁଇ ଜଣ ଯୁବକ ହରିୟାଣାର ବୋଲି ଜଣାପଡ଼ିଛନ୍ତି। ଏବଂ ହରିୟାଣାରୁ ଆସି ଏଠି ଗଞ୍ଜେଇ ନେଇ ଯେତେବେଳେ ଯାଉଥିଲେ, ସେତେବେଳେ ସନ୍ଧାନୀ କୁକୁର ସେମାନଙ୍କୁ ସନ୍ଦେହ କରି ତାଙ୍କ ବ୍ୟାଗ୍କୁ ରାମ୍ପିଥିଲା। ଏବଂ ଇଏ ଦେଖନ୍ତୁ, ଏଇ ଯେଉଁ ଗଞ୍ଜେଇ ପ୍ୟାକେଟ୍ ଥୁଆ ହେଇଛି, ୟାକୁ କନ୍ଧମାଳରୁ ଧରି ସିଧାସଳଖ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସିଥିଲେ ଏବଂ ବରମୁଣ୍ଡାରୁ ଆସି ଯେତେବେଳେ ରେଲୱେ ଷ୍ଟେସନ ଭିତରେ ପ୍ରବେଶ କରିଥିଲେ, ସେତେବେଳେ ସନ୍ଧାନୀ କୁକୁର ସେମାନଙ୍କୁ ଧରିଥିଲା ଏବଂ ଦୁଇଟି ବ୍ୟାଗ୍ରେ ଭରା ଗଞ୍ଜେଇ ଧରି ସେମାନେ ଯାଉଥିଲେ। ଏବଂ ସେମାନଙ୍କୁ ଯେତେବେଳେ ଧରା ହେଲା, ବ୍ୟାଗ୍ ସର୍ଚ୍ଚ ହେଲା, ସେତେବେଳେ ଏ ଗଞ୍ଜେଇ ବାହାରିଥିଲା ଏବଂ ଗଞ୍ଜେଇ ବାହାରିବା ସମୟରେ ସେମାନଙ୍କୁ ଧରା ହେଇଥିଲା। ସେମାନେ ଅବଶ୍ୟ କିଛି କହିବାକୁ ଇଚ୍ଛା। आप कहाँ से हैं? कहाँ से हैं भैया? कहाँ से हैं?
हरियाणा से।
हरियाणा से। ये कहाँ से लाए थे गंजा? कहाँ से लेके आ रहे थे?
हमें नहीं पता, हमारे साथ था बंदा, वो चला गया।
क्या बोल के दिया था?
ब्रह्मपुर से लेके आए थे।
क्या बोल के दिया था?
हमें नहीं पता, बस में रख के गया था वो अगला बंदा।
अगला बंदा था?
हाँ।
वो चला गया?
हाँ।
आपके साथ था?
हाँ।
आप क्या कर रहे हैं? पढ़ाई कर रहे हैं?
हाँ जी।
क्या पढ़ाई करते हैं?
मैं ड्यूटी कर रहा हूँ एक्सप्रेस 20 में।
कहाँ, किसमें ड्यूटी करते हैं?
सिक्योरिटी में।
सिक्योरिटी में?
हाँ।
कहाँ पर है सिक्योरिटी? कहाँ पर है? हरियाणा में? ଦେଖନ୍ତୁ, ଟିକେ ପଚାରିବା, ଯିଏ ଅଛନ୍ତି ଆରପିଏଫ୍ର ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବା ପ୍ରକୃତରେ କ'ଣ ହେଇଥିଲା। ପାତ୍ର ସାର୍, କ'ଣ କହିବେ? ଦାଶରଥୀ ସାର୍, କେମିତି ଧରା ହେଲା ଏବଂ କେମିତି ଧରିଲେ ତାଙ୍କୁ?
ଏଇ ଷ୍ଟେସନରେ ଆମର ରୁଟିନ୍ ଚେକ୍ ଚାଲେ ସବୁବେଳେ। ଦିଲ୍ଲୀ ବେସ୍ ଗାଡ଼ି, ଇମ୍ପୋର୍ଟାଣ୍ଟ ଟ୍ରେନ୍ ଗୁଡ଼ା, ଗାଡ଼ି ଗୁଡ଼ା ସବୁ ଚେକ୍ ହୁଏ। ସେଇଥିରେ ଆମେ ଆସିଥିଲୁ ଚେକ୍ କରିବାକୁ, ଆଉ ସେତିକିବେଳେ ନୀଳାଞ୍ଚଳ ଏକ୍ସପ୍ରେସ୍ ମଧ୍ୟ ଆସିବାର ଥିଲା। ସେଇ ଟାଇମ୍ରେ ପ୍ଲାଟଫର୍ମ 1 ଚେକ୍ କରିକି ଏପଟେ ଚେକ୍ କଲା ଆସକୁ ଦେଖିଲୁ ଏ ସାଇଡ଼୍ରେ ଦୁଇଟା ପିଲା ବସିଛନ୍ତି। ତାଙ୍କ ବ୍ୟାଗ୍ ଫ୍ୟାଗ୍ ଦେଖି, ତାଙ୍କ ରୂପ ଦେଖି ଆମେ ଜାଣିପାରିଲି ଆଉଟ୍ ଅଫ୍ ଷ୍ଟେଟ୍ ଲୋକ। ତେଣୁକରି ଆମେ ଡାଉଟ୍ କରିକି ତାଙ୍କୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ଆମେ ଡଗ୍ ସ୍କ୍ୱାଡ଼କୁ ଡାକିଲୁ। ଡଗ୍ ତାଙ୍କ ବ୍ୟାଗ୍ ଚେକ୍ କରିକି ସେ ଏନସିଓର ହେଲା ଏ ବ୍ୟାଗ୍ ମଧ୍ୟରେ ଗଞ୍ଜେଇ ଭଳି ଜିନିଷ କିଛି ଅଛି, ସସ୍ପେକ୍ଟେଡ଼ ମେଟେରିଆଲ୍ସ।
ଏମାନେ ଦୁଇ ଜଣ ଅଛନ୍ତି ନା ଆଉ କିଏ ତାଙ୍କ ସାଥିରେ ଥିଲେ?
ଦୁଇ ଜଣ। ବର୍ତ୍ତମାନ ଆମେ ଦୁଇ ଜଣ ଧରିଛୁ। ତାପରେ ଫୁଲ୍ ଇଣ୍ଟରୋଗେସନ୍ ହେଲା ପରେ କ'ଣ ଜଣାପଡ଼ିବ।
କୋଉଠାର ପିଲା ବୋଲି ଜଣାପଡୁଛି?
ତାଙ୍କର ଆଡ୍ରେସ୍ ସେ ହରିୟାଣା ବୋଲି ଦେଇଛନ୍ତି।
ନା କିଛି କହିଛନ୍ତି?
ନା କହିଛନ୍ତି, ତାଙ୍କ ଦେଖିକି କହିବି ନା। ହରିୟାଣା ଲୋକ ଏମାନେ।
ଏମାନେ ହରିୟାଣା ଲୋକ। ହରିୟାଣାରୁ ଆସିଥିଲେ। ଗଞ୍ଜେଇ କନ୍ଧମାଳରେ କିଭଳି ପହଞ୍ଚିଲେ ଏବଂ କେଉଁଠାରୁ ଏମାନେ ଗଞ୍ଜେଇ ଆଣିଲେ, କେତେ ଟଙ୍କାରେ ଆଣିଲେ, ହରିୟାଣାରେ ଏହାର ମୂଲ୍ୟ କେତେ, ସେ ସମ୍ପର୍କରେ ବର୍ତ୍ତମାନ ଆରପିଏଫ୍ର ଯେଉଁମାନେ ଅଧିକାରୀ ଅଛନ୍ତି, ପୁରା ଟିମ୍ ସେମାନେ ଲାଗିଛନ୍ତି ୟାକୁ ତଦନ୍ତ କରିବା ପାଇଁ। ଏଥିରେ ଯଦି ଆଉ କେହି ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ତାଠାରୁ ପରିଚୟ ନେଇ ତାଙ୍କୁ ଧରିବାକୁ ଚେଷ୍ଟା କରିବେ। ଆରପିଏଫ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ଏ ଘଟଣା ଉପରେ ନଜର ରଖିଛି ଏବଂ ଯେତେବେଳେ ବି ଏ ଟ୍ରେନ୍ରେ ବାହାରୁ ଆସୁଥିବା ଗଞ୍ଜେଇ ବ୍ୟାଗ୍ରେ ଧରି କେହି ଯାଉଛନ୍ତି, ତାଙ୍କୁ ଧରୁଛି। ଯିଏ ଅଭିଯୁକ୍ତ କହୁଥିଲେ, ସେ ସିକ୍ୟୁରିଟି ଭାବରେ କାମ କରୁଛନ୍ତି ହରିୟାଣାରେ। ତାଙ୍କୁ ଜଣେ ସାଙ୍ଗ ଡାକିକି ନେଇ ଆସିଥିଲା ଏବଂ ଏଥିରେ ଗଞ୍ଜେଇ ଅଛି ବୋଲି ସେ ଜାଣିନଥିଲା। କିନ୍ତୁ ଏମାନେ ଜାଣି ଶୁଣି ଗଞ୍ଜେଇ ବେପାର କରୁଛନ୍ତି, ରାତାରାତି ଲକ୍ଷପତି ହେବାର ଯୋଜନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।